ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ରାତିନୁ କିନି ବର୍ଷା ହଉଛେ ଯେ ହଉଛେ। ସନ୍ଧ୍ୟାବେଲେ ମୁଇଁ କପଡ଼ା ଶୁଖେଇଥିଲି, ଯେନ୍ଟାକି କିନି ପୁରା ଭିଜି ଯାଇଛେ। ମୁଇଁ ଭାବିଲି ରାତିକା ବର୍ଷା ନାଇଁ ହୁଏ, ଆଉ ସନ୍ଧ୍ୟାବେଲେ ତ ଶୁଖେଇଥିଲି, ତ ହେଥିର୍ଲାଗି ମୁଇଁ ଆଉ ନାଇଁ ଉଠେଇନ। ତ ହେଥିର୍ଲାଗି ରାତିକା ପାଏନ୍ ବର୍ଷିଛେ ଆଉ ଏଇଟା ପୁରା ଭିଜି ଯାଇଛେ। ଆଉ ବାଦଲ ପୁରା ବହୁତଟେ କରିଛେ, ଇହାଦେ ଫିର୍ ସେ ପାଏନ୍ ଆଇବା ବାଗିର୍ କରିଛେ। ଆଉ ପାଗଟା ବହୁତଟେ ଖରାପ କରିଛେ। କାଣା କହେମି ଆଉ, ଖରା ମାସେ ବର୍ଷା ହେଲେ ଟିକେ ନାଇଁ ଭଲ୍ ଲାଗେ। ହଁ, ଥଣ୍ଡା ଥଣ୍ଡା ଲାଗୁଛି, ବାକି ଯେନ୍ ମାସେ ଯେନ୍ ଜିନିଷ୍ ହେବାର୍ କଥା ହେ ମାସେ ଯଦି ହେବା ନା ତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ନା ବର୍ଷାରେ ଗଲା, ନା ଜାଡ଼ରେ ଗଲା, ନା ଖରାରେ ଗଲା, କେନ୍ସିଥିରେ ଆଉ ନାଇଁ ଯିବାର୍ ଇ ବର୍ଷା, ସରି, ବର୍ଷା ଲାଗି। ତ ଇନ ମୁଇଁ ତାପରେ ଘର୍ ଦ୍ୱାର ଟିକେ ବନ୍ଧେଇ ଦେମି। ଆଜକା ଫିର୍ ସେ ଯିବାର ଅଛି କାକି ଘର୍, ଆଉ ଆଜ୍ ସେକେଣ୍ଡ ଦିନ ଏ, ଆଉ 3 ଦିନ ହେବା, 4 ଦିନ କହୁଥିଲେ, ବାକି ପଣ୍ଡିତମାନଙ୍କର କିଛି କିଛି ପୂଜା ଅଛି ଆଉ, ତ ସେଥିର୍ଲାଗି ସେମାନେ 3 ଦିନ ଥି ସାରିଦେମା କହିଛନ୍। ତ ଆଜ୍ 2 ନମ୍ବର ଦିନ ଏ। ତ ହେଥିର୍ଲାଗି ମୁଇଁ ବଢ଼ିଆ ପୁରୁ ସବୁବେଲେ ଚେଷ୍ଟା କରସିଁ ଯିବାର୍ ଲାଗି, ଲେକିନ୍ କାଁ କରବ, କୃଷ୍ଣାକେ ଖୁଆଲି ପିଆଲି ଯାଇକିରି ହିଁ ଯାଇ ହେସି, ତାର୍ ଆଗରୁ ଯାଇ ନାଇଁ ହୁଏ। ବାକି ନାନୀମାନେ ଥିସନ୍, ସେ ମୋର୍ ଗଲା ବେଲକେ ସେମାନେ ଟିକେ କରାକରି କରି ଥିସନ୍ ନ, ମାନେ ଅଧାତିଆ ସରି ଯାଇଥିସି ନ। ତ ଏଇଟା ଗାଧି ଗୁଧା ପକାଲି ଦେଖୁନ୍, ସବୁ ବୁତା କାମ ସାରିକିରି। ଆଉ ଘରେ ମୁଇଁ ଚାହା ଟିକେ ବନାସି, କାଁଜେ ବେଲେ ମୋର୍ ଶାଶୁ ମା ପିଇସନ୍ ତ ବେଲେ ହେଥିର୍ଲାଗି। ଆଉ ସେନୁ ମୁଇଁ ନାସ୍ତା ଆନିଦେସି ତାକର୍ ଲାଗି, ତାପରେ ନାଇଁ ଯିବାର୍ ନ ସେନ୍କେ, ତ ମୁଇଁ ଆନିନେସି ଖାଇବାର୍ଟା ବି ଆଉ ନାସ୍ତା ବି, ରାତିର୍ ଖାନା ବି। ତ ହେଥିର୍ଲାଗି ବୋଲିକରି ମୁଇଁ ଘରେ ଚାହା ଟିକେ ବନେଇଦେସି, ଫିର୍ ଚାହା କେତେ ବୁହି ଆନ୍ମି ବୋଲିକରି ତାହାକୁ ଆଘ ଦେଇ ଦେଇଥିସି ଚାହା ଟିକେ। ତ ଇନ ଦେଖୁନ୍, ମୁଇଁ ରାମ୍ପି କରି ଟିକେ ହଉଛେଁ। ନର୍ମାଲ୍ ଯେନ୍ତା ମୋର୍ ମେକଅପ୍ ହେସି, ସବୁଦିନେ ମୁଇଁ ଯେନ୍ତା ହେସି ହେନ୍ତା ନ ହେସି। ତ ଏଇଟା ଓଢ଼ନା ଟିକେ ଦେଇକରି, ମାନେ ଏଇଟା ସିନ୍ଦୁର ଲଗାବାର୍ କଥା କହେସନ୍, ତ ହେଥିର୍ଲାଗି ମୁଇଁ ଓଢ଼ନା ଦେଲି, ତାପରେ ସିନ୍ଦୁର ଲଗଉଛେଁ। ଇନ କିନି ମୁଇଁ କୃଷ୍ଣାକେ ଯିମା କାକି ଘର୍ କହିଛେଁ, ତ ସେ ମତେ କିନି ଜବରଦସ୍ତି କରୁଛେ, ଚାଲ୍ ଏ ମା, ଚାଲ୍ ଯିମା, ଚାଲ୍ ଯିମା ବୋଲିକରି। ତ ଇନ ମୁଇଁ ତାହାକେ କହୁଛେଁ, ର ବେଟା, ଟିକେ ରେଡ଼ି ହେସି, ପୂଜା ପାଠ ଟିକେ କର୍ମା, ତାପରେ ଯିମା ବୋଲି। ସେ ଆଉ ଦମ୍ ନାଇଁ ଧରବାର୍ ନ ବିଲକୁଲ। ତ ଦେଖୁନ୍, ଇ ଶାଢ଼ୀ ଯେନ୍ ମୁଇଁ ପିନ୍ଧିଛେଁ କିନି, ଇ ଶାଢ଼ୀ ବିଷୟରେ ମତେ ଜଣେ ପଚରେଇଥିଲେ ମୋର୍ ସର୍ଟ ଭିଡ଼ିଓ ଦେଖିକିରି କି ଦିଦି, ତମେ ଇ ଶାଢ଼ୀ କେନୁ ଆଣିଥିଲ ବୋଲି। ତ ମୁଇଁ ଆମାଜନ୍ରୁ ହିଁ ଆଣିଥିଲି। ଏଇଟା ପୁରା ପୁରା ପିଓର କଟନ୍ ଶାଢ଼ୀ ଏ। ଆପଣମାନଙ୍କୁ ତ ସବୁବେଲେ ବତାସିଁ କି ନାଇଁ, ମୁଇଁ ଯେନ୍ଟା ବି ସପିଂ କରସି ଆମାଜନ୍ରୁ କରସି, ସବୁ ଦେଖାସିଁ ବି। ତ ଇହାଦେ ଇଟା ମୁଇଁ ରେଡ଼ି ହେଇଗଲି ନ ଗାଧି ବୁଡ଼ି କରି, ଆଉ ଟାଇମ୍ ହେଇଗଲାନ 9:30। ତ ମୁଇଁ ଯାଉଛେଁ ପୂଜା ପାଠ କରମି, ତାପରେ କାକି ଘରକେ ଯିବାର ଅଛି। ଆଉ ତୁମେ ବ୍ରଶ କଲ ନା? ଗାଧି କରି ଯିବ କାହିଁ? ତ ଚାଲୁନ୍, କୃଷ୍ଣାକେ ଖୁଏଇ ପିଏଇ ଦେଇଛନ୍ ପିଠା ଚାହା କରି। ତ ଇହାଦେ ମୁଇଁ ପୂଜା କରି ପକାସି। ଆଜି ହେନା ଭଜିଆ ଖାଇବା ନା। ପୂଜା କରତେ କରତେ ଦେଖୁନ୍, ମତେ କେତନିଟେ ବେଲ୍ ହେଇଗଲାନ, 9:30 ହେବା ଏଇଟା। ତ ହେନ୍ତା ହେସି, ଆଉ ଲେଟ୍ ହେଇଯିବା କିନି ବେଲେ ଟିକେ ନା ମନ୍ ଲାଗେ ନାଇଁ କେଁ, ଭଲ୍ ନାଇଁ ଲାଗେ, ନିଜକେ ଅପସର ଲାଗ୍ସି। ସେମାନେ ତ କହିଛନ୍ ବଢ଼ି ପୂର୍ବ ଆସ୍ବ, ନାସ୍ତା ପାଏନ୍ ବନାବ, ଖାଏବ ପିଇବ ବୋଲିକରି, ଆଉ ଇ ଲୋକ୍ ସେ ଖାଇଲା ଟାଇମ୍ରେ ପହଞ୍ଚିବ, ତ ଟିକେ ନାଇଁ ଭଲ୍ ଲାଗେ। ତ ଇନ ମହାରାଜକେ କହିଲେ ଟିକେ ଭିଡ଼ିଓ କରିଦିଅ ବୋଲି, ତ ସେ ଭିଡ଼ିଓ ଟିକେ କରିଦଉଥିଲେ। ଯେତେବେଲେ ବି ପୂଜା କରସି, କୃଷ୍ଣା ଦୌଡ଼ି ଯାଏସି। ଆଉ ଏଇଟା ମୋର୍ ଗୁଟେ ଖରାପ ଅଭ୍ୟାସ ଏ। ମୁଇଁ ଘି ହେସି, ହାତ ଘି ହାତ ହେସି, ଏଇ କପଡ଼ା ଥିନ ପୁଛି ଦେସି। ପାଖେ ରଖିଥିତି କପଡ଼ା ଗୁଟେ ହେଲେ ଭଲ୍ ହେତା, ବାକି ସବୁବେଲେ ନା ପୂଜା କଲା ଟାଇମ୍ରେ ପାସରି ଦେସି ମୁଇଁ କପଡ଼ା ରଖବାର୍ ଲାଗି। ଆଉ ଯେତେବେଲେ ବି ଦିଆ ମାନକେ ଘି ଦେବି ନା, ମୋର୍ ହାତେ ଯଦି ଟିକେ ବି ଘି ଲାଗିଥିବା ନା ବେଲେ ହେଇ କପଡ଼ାରେ ପର୍ଦା ଯେନ ଲଗେଇଛେଁ, ହେ ପର୍ଦାରେ ଏକା ପୁଛି ଦେସି। ଗୁଟେ ଗୁଟେ ଏନ୍ତା ଖରାପ ଅଭ୍ୟାସ ଥିସି ଯେନ୍ଟା ଆମେ ଚାହିଁକରି ବି ସୁଧରେଇ ନାଇଁ ପାରୁ ନାଇଁ କେଁ, ଭାବସୁଁ ସୁଧରାମୁ ବୋଲି, ବାକି ହେଇ ନାଇଁ ପାରେ। ତ ଏଇଟା ଦେଖୁନ୍, ପାଏନ୍ ବର୍ଷା ଲାଗି ପୁରା ଦୁଆରଟା କଞ୍ଚା କଞ୍ଚା ହେଇଯାଇଥିଲା। ଆଉ ଇନ ମୁଇଁ ପାଏନ୍ ଢାଲବାର୍ ଲାଗି ଇଟା ପାଏନ୍ ଛିନୁଛେଁ। ଆଉ ପୂଜାର ଖୁରିଗିନା ଯାହା ବି ଥିସି, ମୁଇଁ ସନ୍ଧ୍ୟା ବେଲେ ମାଞ୍ଜି ଦେଇଥିସି ପ୍ରାୟ। କେନ୍ ଦିନ କେନ୍ତା ମୋର୍ ସକାଲ ବେଲକେ ମାଞ୍ଜବାର୍ କେ ହେସି, ନାଇଁ ତ ମାଞ୍ଜି ଦେଇଥିସି।
ଦୁହି ମା ଝି ବାହାରଲୁ ଇଟା ଯିବାର୍ ଲାଗି କାକି ଘର୍, ଲେଟ୍ ହେଇଗଲାନ।
ତ ଦେଖୁନ୍, କାକି ଘରକେ ପହଞ୍ଚିଲୁ। ଠିକ୍ ପହଞ୍ଚିଲୁ ବେଲକେ ଏଇଟା ନାନୀ ଛାନୁଥିଲେ ଭଜିଆ ବେସନର। ଆଉ ପିଆଜ ଲେସୁନ୍ ଏଇଟା 3-4 ଦିନ ବିଲକୁଲ ଖାଇବାର୍ ନୁହେଁ, ମନା କରିଛନ୍। ଆଉ କିନି ଅରୁଆ ଭାତ। ତ ଇନ କିନି କେତେ ଲୋକ ଅରୁଆ ଭାତ ଖାଇକରି ନା ପେଟ୍ ଖରାପ ହେଇଗଲା, ତ କିନି ମଜବୁରି ଥି ଫେର୍ ଉଷୁନା ଭାତ ରାନ୍ଧବାର୍କେ ପଡ଼ଲା। ମାନେ ଅଧା ବାହ୍ମଣମାନଙ୍କର୍ ଲାଗି ଅରୁଆ ଆଉ ବାକି ଘରର୍ ଲାଗି ଉଷୁନା ହେନ୍ତା। ଆଉ ଯେନ୍ ପୂଜା ଥି ବସିଥିଲେ ମୋର୍ ଝିଆରୀ, ତ ତାକର୍ ଲାଗି ବି ଅରୁଆ ରନ୍ଧା ହେଇଥିଲା, ବିନା ପିଆଜ ଲେସୁନ୍ ସବୁ କରାହେଇଥିଲା। ବାକି ଏଇଟା ଯେ ପେଟ୍ ମାନେ ଖରାପ ହେଇଗଲା କିନି ବେଲେ ହେଥିର୍ଲାଗି ଉଷୁନା ଭାତ ରାନ୍ଧବାର୍କେ ପଡ଼ଲା। ତ ଫାଷ୍ଟ ଦିନ ତ ଅରୁଆ ହିଁ ରାନ୍ଧିଥିଲେ, ସେକେଣ୍ଡ ଦିନେ ତାପରେ ଉଷୁନା ଅଧା ଅଧା ଅରୁଆ କରାହେଇଥିଲା। ତ ଇନ କିନି ପକଡ଼ିରେ ବି ପିଆଜ ପୁଜି କିଛି ଦିଆ ନାଇଁ ହେଇଥି, ଆଉ ଲାଲି ଭାଜି ଦେଇକରି ଏଇଟା ପକଡ଼ି ବନା ହେଇଥିଲା। ତ ଏଇନ ଆମେ ସବେ କରି କୁରା ସାରଲୁ, ଆଉ ଅଧାତିଆ ବାକି ଅଛି। ବେସନ ଆଉ ଟିକେ ଗୁଲିକିରି ଫେର୍ ଆଉ ମାନଙ୍କର୍ ଲାଗି ବନା ହେବା। ଚେଁ ହେଇଗଲେ ନାଇଁ ଭଲ୍ ଲାଗେ ବୋଲିକିରି କିନି ଅଧାତିଆ କରିକିରି ଆମେ ଖାଇ ପକାଲୁ ତିନି ଲୋକ। ଆଉ ସେ ନାନୀ ବି ଖାଇଲେନ। ନାନୀ ଟିକେ ଆଗ ଖାଇଦେସନ୍, ତାହାକୁ ସୁଗର ଅଛି କିନି, ମେଡ଼ିସିନ ପତ୍ର ଖାଏସନ୍, ତ ହେଥିର୍ଲାଗି ସେ ଭୋକ୍ ବି ଦେଖ, ସୁଗର ଯାହାକେ ସେ ଭୋକ୍ ବି ଲାଗ୍ସି ବହୁତଟେ, ତ ହେଥିର୍ଲାଗି ସେ ଖାଇ ଦେଇଥିଲେ। ଆଉ ଆମେ ତାପରେ ତିନି ଲୋକ୍ ଖାଇଲୁ। ଆଉ ସେ ସବୁବେଲେ ଇଆଡ଼େ ସିଆଡ଼େ କାମ୍ ବୁତା ଲାଗିଛି କିନି ତାକର୍ ବେଲେ ହେଥିର୍ଲାଗି ସେ ଖାଇଲେ ଯାଇକିରି ଉସରିବା ସବୁ, ହେଥିର୍ଲାଗି ସବୁ କରିଦଉଥିଲେ ଆଗନୁ। ତ ଏଇଟା ଦେଖୁନ୍, ବାଢ଼ୁଥିଲେ ନାସ୍ତା, ଆଉ ବେସନ ଚଟନି କରାହେଇଥିଲା ଆଉ ପକଡ଼ି। ଆଉ ବେସନ ଚଟନିଟା ବି ବହୁତ ବଢ଼ିଆ ଲାଗୁଥିଲା ପକଡ଼ି ସାଙ୍ଗେ। ଏଇଟା ଦେଖୁନ୍, ଆଉ ଏଇଟା ବୋଧେ ବ୍ରାହ୍ମଣମାନଙ୍କର ଲାଗି କରାହେଇଥିଲା, ମାନେ ବଢ଼ା ହଉଥିଲା। ତାରପରେ ଯେତ୍କି ବି ଖୁରି ଗିନା ଥିଲା ନା, ମୁଇଁ ସବୁକେ ମାଞ୍ଜି ମୁଞ୍ଜା ଦେବି ଆଉ ମୁଇଁ ପଲାମି କହୁଥିଲି। କ୍ରିଷ୍ଣା ନା ବହୁତଟେ ହଇରାଣ କରୁଥିଲା, ମାନେ ତାହାକେ ଦୌଡ଼ାବାର୍କେ ପଡ଼ୁଥିଲା ଖାଲି। ଆଉ ମୁଇଁ ଏକଲା ବୋଲି ନାଇଁ, ସମସ୍ତେ ତାର୍ ଲାଗି ବୋଲିକିରି କିନି କିଛି କାମ୍ ଥି ଧ୍ୟାନ ଦେଇ ନା ପାରୁଥାଇ। ସବେ ଖାଲି ଇବା କାହିଁ ଗଲା, ଇବା କାହିଁ ଗଲା କରୁଥାନ୍। ତ ହେଥିର୍ଲାଗି କିନି ମୁଇଁ କହିଲି କି ଯେନ୍ ବି କାମ୍ ଅଛି, ମୁଇଁ ଦେଖ ଯେତ୍କି ପାରମି ମୁଇଁ କରିଦଉଛେଁ, ଆଉ ମୁଇଁ ଘର୍ ପଲାମି, ତାପରେ ତୁମେ ଯେନ୍ଟା ବାକି ଥିବା କରବ। ତୁନ୍ ଶାଗ୍ କାଟି ବାଛି ଦେଲୁଁ, ତାପରେ ମୁଇଁ ମାଞ୍ଜି ଥୁଇଦେଲି, ଆଉ ତାପରେ ମୁଇଁ ଘର୍କେ ପଲେଇ ଆସିଥିଲି। ଘାଏ ବାଗିର୍ ରହେସି କିନି ବେଲେ ଭଲ୍ସେ ମୁଇଁ କରିପାରସି କାମ୍ ବୁତା। ଆଉ ଆମର୍ ଘରେ କାଣା, ଘର୍ ଭିତରେ ମୁଇଁ ଟାଇଟ୍ ଖାପି ଦେସି କିନି ବେଲେ ସେ ଘର୍ ଭିତରେ କଲେ କଲ୍ ଥିସି, ସେ ଉତ୍ପାତ ହେଲେ ବି ହେ ଘର୍ ଭିତରେ ନଥିବା, ବାକି କାହିଁ ଯେଇ ନାଇଁ ପାରେ, ତାହାକେ କୁଦାବାର୍ କେ ନାଇଁ ପଡ଼େ। ଆଉ ଇନ କାଣା, ଇନ ଟାଇଟ୍ ଖାପି ନାଇଁ ହୁଏ, ଇନ ଯେନ୍ ହେଲେ ଖେଲବା, ସେ ଖେଲବା ବି ଆଉ କୁଦବା ବି ଯାହିଁ ତେହିଁ, ତ କୁଦାବାର୍ କେ ପଡ଼୍ସି। ଆଉ କେନ୍ସି କାମ୍ ଥି ଆଉ ଧ୍ୟାନ୍ ନାଇଁ ଥାଏ, ଖାଲି ତାହାକେ କୁଦାବାର୍ ଥି ଧ୍ୟାନ୍ ଥିସି। ଆଉ ଖୁଲ୍କେ ପଲାବା, କେନୁ ଗାଡ଼ି ମଟର୍ ଆଉଥିବା ବେଲେ ହେଥିର୍ଲାଗି ବୋଲିକିରି କିଛି କାମ୍ ନାଇଁ ହେଇପାରୁଥାଇ। ମୋର୍ ସାଙ୍ଗେ ଆଉ ମାନେ ବି କିନି ବିଜି ରହିଯାଉଥିଲେ ତାର୍ ଲାଗି ବୋଲି। ତ ହେଥିର୍ଲାଗି ତ ଏଇଟା ଦେଖୁନ୍, ବ୍ରାହ୍ମଣମାନଙ୍କୁ ଖାନା ଦିଆ ହେଇଛେ, ନାସ୍ତା। ସେମାନେ ନାସ୍ତା କରିକିରି ସିଧା କିନି ଦୁଇପହର ସନ୍ଧ୍ୟା ବେଲର୍ ଖାନା ଖାଉଥିଲେ, ଦ୍ୱିପହରେ ଆଉ ନାଇଁ ଖାଉଥାଇ ଭାତ ତରକାରୀ ଯେନ୍ଟା ବି, ଖାଲି ନାସ୍ତା କରୁଥିଲେ। ତ ହେଥିର୍ଲାଗି ଇନ ଆମେ ନାସ୍ତା ଦେଇଥିଲୁ। 10-11 ବଜି ଯାଇଥିଲା ନ ଏଇ ଟାଇମ୍ରେ, ପୂଜା କରିକିରି ତାପରେ ଖାଉଥିଲେ। ତ 11 ବଜି ଯାଇଥିଲା ନ। ଆଉ ତାର୍ପରେ ଯାଇକିରି ଆମେ ନାସ୍ତା ପତର୍ ଦେଲୁ, ଆଉ ତାପରେ ତୁନ୍ ଶାଗ୍ ବି କଟା ବଛା କଲୁ। ଅଧାତିଆ ହେଇଯାଇଥିଲା ନ, ଅଧାତିଆ ବାକି ଥିଲା କଟା ବଛା କରବାର୍ ଲାଗି। ଆଉ ଇଟା କିନି ଆମର୍ ଫ୍ୟାମିଲି ବାହ୍ମଣାନ୍, ମାନେ ଆମେ ଯେନ୍ କାମ୍ ହେଲେ ବି ତାହାକୁ ପୂଜା ପାଠ ସବୁ ତାହାକୁ ଡାକସୁଁ। ତ ସେ କହୁଥିଲେ, ଆମେ ତମର୍ ଘରକେ କାକି ପୂଜା କରି ଆଇଛୁଁ, କାକି ବୋଲସନ୍ ଆମକୁ। ତ ଆମେ ତମର୍ ଘର୍ ପୂଜା କରି ଆଇଛୁଁ ପଇସା କମେଇକେ, ଆଉ ତମେ ଆମର୍ ଭିଡ଼ିଓ ବନେଇକିରି ପଇସା କମଉଛ କହୁଥିଲେ। ତ ହସା ଲାଗଲା ମତେ ଘେ। ସଭେ ମନା ନାଇଁ କରନ୍, ଭିଡ଼ିଓ ନାଇଁ କର, ନାଇଁ କର ବୋଲିକରି, ବାକି ବହୁତ ଲୋକ୍ ଥିସନ୍ ଯେନ୍ ମାନେ ମନା କରସନ୍। ଯେତେବେଲେ ମନା କରସନ୍ ନା, ଟିକେ ମନଟା ଇଏ ଲାଗିଯାଏସି। ଭଲେ ହିଁ ଆମେ ତାହାକୁ ନାଇଁ କରୁଥାଉଁ ଭିଡ଼ିଓ, ବାକି ଫିର୍ ବି ଦେଖବ ଜଣେ ଜଣେ କହେସନ୍ କି କାଁଜେ ଭିଡ଼ିଓ କରୁଛ, ଭିଡ଼ିଓ ନାଇଁ କରବ। ଆମେ ବିନ୍ ପଚରାଏ କି ବିଲକୁଲ ହିଁ ପଚରାବ କାଣା, ଆଗ ତ ମୁଇଁ ପଚରୁଥିଲି ଭିଡ଼ିଓ କର୍ମି କାଁ ବୋଲି, ବାକି ଆଜକାଲ୍ ନି ମତେ ଏବେ ବାହାରିଆ ଲୋକ୍ ହେଲେ ଭିଡ଼ିଓ କରବାର୍ କି ବିଲକୁଲ ଇଣ୍ଟରେଷ୍ଟ ନାଇଁ ଥାଏ। ହଁ, ଯିଏ ଯଦି କହେବେ, ମୋର୍ ସବସ୍କ୍ରାଇବର୍ ମାନେ ଯେନ୍ତା ମତେ ଭେଟ୍ ହେଇ ଆଏସନ୍ ଆଉ ମତେ କହେସନ୍ କି ହଁ ଦିଦି, ଭିଡ଼ିଓ ଟିକେ କର, ଆମକୁ ଭିଡ଼ିଓ ଥି ଟିକେ ଆନ ବୋଲିକରି, ତ ମତେ ବି ମୁଇଁ ଯେନ୍ତା ସେମାନେ ଖୁସି ଥି ମତେ କହେସନ୍, ମୁଇଁ ହେନ୍ତା ଖୁସି ଥି ତାକର୍ ଭିଡ଼ିଓ କରସି। ବାକି ଯେନ୍ ମାନଙ୍କୁ ପସନ୍ଦ ନାଇଁ ଥାଏ, ପସନ୍ଦ ନାଇଁ ଥାଏ ମାନେ ଯେନ୍ ମାନେ କିଛି ନାଇଁ କହନ୍, ସେମାନଙ୍କର୍ ଲାଗି ମୁଇଁ କେବେ ଭିଡ଼ିଓ ନାଇଁ କରେ। ମୁଇଁ ତ ଆଜକାଲ୍ ଆମର୍ ଘରର୍ ଭିଡ଼ିଓ କରବାର୍ ଛାଡ଼ି ଦେଇଛେଁ। ଆମର୍ ଘର୍କେ କିଏ କୁନୁଆ ଆଇଲେ ଭିଡ଼ିଓ ନାଇଁ କରବାର୍, ଆଉ ପରର୍ ଲୋକର୍ କାଣା ଭିଡ଼ିଓ କରବ? ତ ହେଥିର୍ଲାଗି ମୁଇଁ ଏଇଥର ଆଉ କିଛି ନାଇଁ କରବାର୍। କଥା ଶୁନବ କାଁ ସୋଜ୍ ଭିଡ଼ିଓ କରିକିରି। ତ ଇନ କ୍ରିଷ୍ଣାକେ ମୁଇଁ ଗଧେଇ ବୁଢ଼େଇ ଦେଇଥିଲି, ଆମେ ହେନୁ ପଲେଇ ଆସିଥିଲୁ। ଗଧେଇ ବୁଢ଼େଇ କରି ତାପରେ କ୍ରିଷ୍ଣାକେ କିନି ମୁଇଁ ବିସ୍କୁଟ୍ ଆଉ ଗୁରସ୍ ଟିକେ ଖୁଏଇ ଦେଇଥିଲି, କାଁଜେ ଗାଧୁନ୍କି ଯଦି ନାଇଁ ଖାଇବା ବେଲେ ପେଟ୍ ଗରମ ହେଇଯିବା। ଇନ ମୁଇଁ ତାର୍ ଡ୍ରେସ୍ ଦେଖୁଥିଲି ପିନ୍ଧାବାର୍ ଲାଗି। ତ ଏଇଟା ଦେଖୁନ୍, ବହୁତ ଅଲଝଟ କରୁଥିଲା। ଆଉ ଯେତେବେଲେ ବି ଡ୍ରେସ୍ ପିନ୍ଧାବାର୍କେ ମୁଇଁ ଆଇବି ନା, ସେ କୁଦି ବୁଲୁଥିସି, ମାନେ ମତେ ସେଇଟା ଇଏ କରୁଥିସି, ଧର୍ ମତେ ଧରି ପାରବୁ ତ କହେଲା ବାଗିର୍ ଇଆଡ଼୍ ସିଆଡ଼୍ ହଉଥିବା। ଆଉ ତାହାକେ ମୁଇଁ ରିସ୍ମି ହେଇଯାଇସି ଇଆଡ଼୍ ସିଆଡ଼୍ ହେଇକରି। ଆଉ ପଲଙ୍କ ଉପରକେ ଚଢ଼ବାରଟା ବି ଘାଏ ଘାଏ ମୁସ୍କିଲ୍ ହେଇଯାଇସି ନା, ମୋଟା ଲୋକ୍ ବେଲକେ, ତ ହେଥିର୍ଲାଗି ରିସା ଲାଗିଯାଏସି ଘାଏ ଘାଏ। କେତେବେଲେ ଘାଏ ଚଟକନେ ଅଧେ ମାରି ବି ପକାସି, କାଁ କରବ, ପଛେ ଭଲ୍ ନାଇଁ ଲାଗେ ମାରି ମୁରା ସାରଲେ। ଏତେ ଛୋଟେ ଛୁଆ ଫେର୍ କାଁଜେ ମାରସି ଗା ବାଗିର୍ ଲାଗ୍ସି।
ଆମେ ଆସିଛୁଁ କାକି ଘର, ଆଉ କାକି ଘରେ କିନି ମାନେ ରାନ୍ଧି ବାଢ଼ି ଅଧାତିଆ ସାରି ଦେଲୁନୁ ନାନୀ ମାନେ, ଖାଲି ପାତଲଘଣ୍ଟା ଖଟା କରବାର ଅଛି। ତ ମୁଇଁ ଯାଉଛେ ପାତଲଘଣ୍ଟାକେ କାଟିବି।
ସନ୍ଧ୍ୟା ବେଲ ଟାଇମ୍ ହଉଥିଲା। ଇଟା ଦେଖୁନ୍, ଆମେ ପଲେଇ ଆସିଥିଲୁ। ଆଉ ଇନ କିନି ଏଜକା ବନା ହଉଥିଲା, ଇଟା କାଣା ଗା ଭାତ ରନ୍ଧା ହେଇଥିଲା, ଆଉ ଇଟା ପତାଲ ଖଟା କରାହେବା। ଭାତ ଦାଏଲ୍ ତୁନ୍ ସବୁ ହେଇଯାଇଥିଲା ନ, ଖାଲି ପାତଲଘଣ୍ଟା ଖଟା କରବାର୍ ବାକି ଥିଲା।
ତ ଇନ ମୁଇଁ ବହରଉଥିଲି ପାତଲଘଣ୍ଟା କାଟବାର୍ ଲାଗି। ଇଟା ମୋର୍ ଦେଢ଼ଶା ସାନ୍ ଯେନ୍ ବସିଛନ୍ ମୋର୍ ପାଖେ, ମୋର୍ କାକି ଶାଶ୍ ଘରର୍। ମୋର୍ କାକି ଶାଶ୍ ଘରର୍ ଦୁଇଟା ମୋର୍ ଦେଢ଼ ଶ୍ୱଶୁର ଆଉ ଗୁଟେ ମୋର୍ ଦେଢ଼ଶା ସାନ୍, ତିନିଟା ଭାଇ ବହେନା। ବେଶୀ ଲୋକ୍ ବାକ୍‌କେ ନାଇଁ ଡାକି, ପୂଜା ତ କରୁଛନ୍, ହେଥିର୍ଲାଗି ଘରେ ଘରେ କରିଦଉଛନ୍। ତ ଏଇଟା ଆମେ ଦୁହି ଲୋକ କଥାବାର୍ତ୍ତା ହେଇ ହେଇ କରି ଏଇଟା ମୁଇଁ ମୋର୍ କାମ୍ କରୁଛେଁ। ଆଉ ତାପରେ କାଁ କାଁ କଥା ହଉଥିଲେ ଆଉ କହୁଥିଲେ କି ତମେ ମାନେ କେତେ ଆକ୍ଟିଭ୍ ଥିସ, ଆମେ ମାନେ ତ ଏତ୍କି ଆକ୍ଟିଭ୍ ନାଇଁ ଥାଉଁ ବୋଲିକରି। ତ ଶାଶ୍ ଘରେ ଆକ୍ଟିଭ୍ ହେବାର୍‌କେ ପଡ଼୍ସି, ଯେତେ ବି ଅଲସୁହାଏନ୍ଟେ ଥିଲେ ବି କିନି ଆକ୍ଟିଭ୍ ହେଇଯିବା ଘରର୍ କାମ୍ ଦେଖିକରି। ତ ଏଇଟା ନାନୀ ବନ୍ଧା ଚତରା କରୁଥିଲେ ଖାନା ପିନା ଦେବାର୍ ଲାଗି। ତାର୍ ପରେ ମୁଇଁ ଭିଡ଼ିଓକେ ଏଣ୍ଡ କରିଦେଲି। ମୋର୍ ଫୋନ୍ର ନା ଚାର୍ଜ ସରିଗଲା, ତ ମୁଇଁ ଫୋନ୍କେ ଚାର୍ଜ କରିଦେଲି। ତାର୍ ପରେ ମୁଇଁ ଆପଣମାନଙ୍କୁ ଗୁଟେ ଜିନିଷ୍ ଦେଖଉଛେଁ। ସଭେ କହେସନ୍, ଦିଦି ତମର୍ ବାଲ୍ ବଢ଼ିଆ ବଢ଼ୁଛି, କାଣା ଲଗାସ, କାଁଟା ୟୁଜ୍ କରସ ସାମ୍ପୁ? ମୁଇଁ ତ ହେନ୍ତା ବହୁତଟେ ବରନ୍ ବରନ୍ ସାମ୍ପୁ ୟୁଜ୍ କରସି, କେନ୍ଟା ଗୁଟେ ଆଏ ବୋଲିକରି ମାନେ ନାଇଁ ସେ। ତ ଏଇଟା ଗୁଟେ ଦେଖେଇ ଦଉଛେଁ, ଦେଖୁନ୍, ଯଦି ଆପଣମାନେ ଘେ ଟ୍ରାଏ କରି ଦେଖିବେ ବୋଲେ ଜାନିପାରବେ। ଅନିଅନ୍ର ସାମ୍ପୁ ଆଏ ମାମା ଆର୍ଥର। ଏଇଟା ହଉଛି ଅନିଅନ୍ ସାମ୍ପୁ ଆଉ ଏଇଟା ହଉଛି ଅନିଅନ୍ର କଣ୍ଡିସନର୍, ଯେନ୍ଟାକି ମୁଇଁ ୟୁଜ୍ କରସି। ତ ଇଥି ହେୟାର୍ ଫଲ୍ କଣ୍ଟ୍ରୋଲ୍ ହେସି କଣ୍ଡିସନର୍ ଥି, ଇଥି ବି ସାମ୍ପୁ ଥି ବି ହେଇଟା ହେସି। ତ ଆପଣମାନେ ଯଦି ଥରେ ଚାହୁଁଛନ୍ ଟ୍ରାଏ କରବାର୍ କେ ବୋଲେ ସିଓର ଟ୍ରାଏ କରବେ, କରି ଦେଖିବେ। କରି ଦେଖବାର୍ ଥି କିଛି ନାଇଁନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆଉ ତାରପରେ ଏଇଟା ମୁଇଁ ଦେଖୁନ୍, ରିଙ୍କି ଲେହେଙ୍ଗା ମଙ୍ଗା ହେଇଥିଲା ଆମାଜନ୍ରୁ, ତ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି। ମୁଇଁ ସେନୁ ଏକା ଭିଡ଼ିଓଟା କରିକିରି ଆଣିଥିଲି, ତ ପଠେଇ ନାଇଁ ସେ, ମୁଇଁ ସେନୁ କରିକିରି ଆଣିଥିଲି, ମୁଇଁ ଏଇଟାକେ ସେୟାର କରମି ବୋଲି। ତ ଦେଖୁନ୍, ଏଇଟା ଲେହେଙ୍ଗା ଆଉ ଏଇଟା ଫେନ୍ସି ଲେହେଙ୍ଗା ଏ, ମାନେ କାଣା କହେମି ଆଉ ଟିକେ ସେ ଜାଲି ଜାଲି ନେଟ୍ ଟାଇପ୍ର କପଡ଼ା ନା ଥିସି କେଁ, ହେନ୍ତା ଟାଇପ୍ର ଏଇଟା ଲେହେଙ୍ଗା ମାନେ ଏ। ତ ସବୁକେ ନିହେ ସିଲାଏ, ବାକି ଏଇଟା ନୂଆ ନୂଆ ମାନେ ରିସିଭ୍ ହେଇଛେ। ତ ଯେତେବେଲେ ସିଲାବା ନା, ହେ ଟାଇମ୍ରେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ଉନ୍ନି ଏ। ଆଉ ଇ ସବୁଥିର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମିଲିଯିବା, ସେନୁ ଯାଇକିରି ଆପଣମାନେ ଏସବୁକେ ପରଚେସ୍ କରିପାରବେ। ଏଇଟା ହଉଛି ତାର ବ୍ଲାଉଜ୍। ଏଇଟା ମାନେ ସବୁ ସିଲାବା, ସିଲାଲା ପରେ ହିଁ ଶୋଟା ଆଏସି। ଆଉ ତାରପରେ ଏଇଟା ଗୋଟେ ଦେଖୁନ୍, ଏଇଟା ହଉଛି ଓଢ଼ଣୀ। ଆଉ ଏଇ ଓଢ଼ଣୀଟା ସବୁନୁ ବେଶୀ ଭଲ୍ ଲାଗଲା ମତେ। ଆଉ ଯେନ୍ତା ସୋଜ୍ ନର୍ମାଲ୍ ଓଢ଼ଣୀ ଥିସି କି ବର୍ଡ଼ର ଟିକେ ଅଛି, ଯେନ୍ଟାକି ବହୁତ ବଢ଼ିଆ ସେ ଧରି ହେବା। ଆଉ ତାର ସାଙ୍ଗେ ବ୍ଲାଉଜ୍ ପିସ୍ଟା ବି ମ୍ୟାଚିଂ ହଉଛି। ଆଉ ଲେହେଙ୍ଗାଟା ମାନେ ତଲଟା ଟିକେ ଅଲଗା ଟାଇପ୍ର ଲାଗୁଛି, ବାକି ହେଇ ତାର ସାଙ୍ଗେ ମ୍ୟାଚିଂର ହିଁ ଏ। ଆଉ ଗୋଟେ ଲେହେଙ୍ଗା ହଉଛି ଏଇଟା ଦେଖୁନ୍, ଏଇଟା ବି ହେଇ ନେଟ୍ କପଡ଼ାର ଏ, ପୁରା ଲାଇଟ୍ ୱେଟ୍ ଅଛି, ବିଲକୁଲ ବି ଓଜନ ନାଇଁନ। ମାନେ ଆପଣମାନେ ନର୍ମାଲ୍ ସୋଚ୍ କେନ୍ ବିହା ପାର୍ଟି ଖାଇକି ଗଲେ ବି ଆରାମସେ ପିନ୍ଧି ପାରବେ, କେତେବେଲେ କେନ୍ତା ଘରେ ବି ପୂଜା ପାଠ କଲେ ବି ପିନ୍ଧି ପାରବେ। ତ ହେନ୍ତା ଟାଇପ୍ର ଏଇଟା ମଙ୍ଗାଲା ହେଇଛି। ଏଇଟା ଦେଖୁନ୍, ଏଇଟା ତାର ବ୍ଲାଉଜ୍ ଏ ବୋଧେ। ଆଉ ତାପରେ ତାର ଉନ୍ନି ନାଇଁ ଥି, ଇଟା ବ୍ଲାଉଜ୍ ଏ। ଆଉ ଇଟା ସିଲାଲା ନାଇଁ ତ ରିଙ୍କି ଏନ୍ତା ପିନ୍ଧିକିରି ଆପଣମାନଙ୍କୁ ଦେଖଉଥିଲା। ଇଟା ତ ସିଲାଲା ନ, ରିଙ୍କି ପିନ୍ଧସି ଇଟା, ଆପଣମାନେ ଦେଖିଥିବେ, ମୋର ମାଉସୀର ପୁଅର ବିହାଘରେ ଇଟା ପିନ୍ଧିଥିଲା। ତ ଏଇଟା ଟିକେ ହେଭି ୱେଟ୍ ଅଛି, ମାନେ ଟିକେ ବେଶୀ ଓଜନ ଲାଗ୍ସି ଆଉ ବହୁତ ବଢ଼ିଆ କପଡ଼ା ଏ। ଆଉ ଲେହେଙ୍ଗା ମାନେ ଏନ୍ତା ହିଁ ତ ଥିସି କପଡ଼ା ନେଇକା। ତାର ଉନ୍ନି ବି ଇଟା ହଉଛେ ଅରେଞ୍ଜ କଲର୍ର ଅଛି। ଆପଣମାନେ ବତାବେ କେନ୍ତା ଦିଖୁଛେ ଏଟା। ତ ଇଟା ସବୁ ଥିଲା ଯେନ୍ଟାକି ଆମାଜନ୍ରୁ ପରଚେସ୍ କରା ହେଇଥିଲା। ରିଙ୍କି କେବେ ବିହା ଚୁରା ହେବା ନା, ତ ତାର୍ ଲାଗି ଫିର୍ ଆମାଜନ୍ରୁ ହିଁ ଏଇଟା ମାନେ ମଙ୍ଗା ହେବା। ତ ସେଟା ବି ଆପଣମାନଙ୍କୁ ଦେଖବାର୍କେ ମିଲବା। ତ ଇନ କିନି ରିଲ୍ସ ଗୁଟେ ଯୁଡ଼େ ବି ଆମେ ବନେଇ ପକେଇଥିଲୁ ରିଙ୍କିର। ଆଉ ଇନଷ୍ଟାଗ୍ରାମରେ ଅଛି, ଆପଣମାନେ ଦେଖିବେ, ଦାସ ତନୁଜା 46 ମୋର ଇନଷ୍ଟାଗ୍ରାମ ଆଇଡି ଏ, ତନୁଜା ଦାସ ମୋର ଫେସବୁକ୍ ଆଇଡି ଏ। ତ ଆପଣମାନେ ଫଲୋ କରିବେ, ସେଥିରେ ବି ମୁଇଁ ଭିଡ଼ିଓ ମାନେ ଦଉଛେଁ, ରିଲ୍ସ ମାନେ। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।